ଯେଉଁ ସମୟରେ ଆପଣ ଏଠିକି ଆସିଥିଲେ, ବୋଧେ ମୁଁ ଜାଣିବାରେ 18-19 ବର୍ଷ ତଳେ।
99ରେ ମୁଁ ଆସିଲି, ବାତ୍ୟା ହେଲା।
ଡଷ୍ଟବିନ୍ ସିନେମା ବିଷୟରେ।
ପ୍ରାଚୀ ମୋ ପାଖକୁ ଆସିନାହିଁ, ମୁଁ ଖୋଜିକି ପାଇଛି ତାକୁ। ଚାରିଟି ଗୀତ ଅଛି ଫିଲ୍ମରେ। ସୋସିଆଲ ମିଡ଼ିଆର ବଡ଼ ବଡ଼ ମାଲ ସବୁ ଏଥିରେ ଅଛନ୍ତି।
ପପୁ ଭାଇ, ଆମ ଓଡ଼ିଆ ଫିଲ୍ମର ସବୁଠୁ ସୁନ୍ଦର ହିରୋଇନ୍ କିଏ?
ଭଲ ସିନେମା ହଉନାହିଁ, ଲୋକ ଦେଖୁନାହାନ୍ତି, ଏଇଟା ମୋର ବିଶ୍ୱାସ। 2.5 କୋଟି ଟଙ୍କା ସିନେମା କରିଦେଲେ ଗୋଟେ ଭଲ ସିନେମା ହୁଏ ନାହିଁ। ଯେଉଁମାନେ ସିନେମାକୁ ଅଲଗା କଥା ଭାବିକି ଆସନ୍ତି, ସେମାନେ ସିନେମାକୁ ବୁଡ଼ାନ୍ତି ଏବଂ ନଷ୍ଟ କରନ୍ତି ଇଣ୍ଡଷ୍ଟ୍ରି।
ଆପଣଙ୍କ ହିସାବରେ ଓଡ଼ିଆ ସିନେମାର ସବୁଠୁ ନମ୍ବର ୱାନ୍ ନିର୍ଦ୍ଦେଶକ କିଏ? ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଅଭିନେତା ସୋହମ। ଆଜି ଆମର ହାର୍ଟ ଟୁ ହାର୍ଟ ଶୋରେ ଜଣେ ନୂଆ ଅତିଥି ଅଛନ୍ତି। ସେ ଅତିଥିଙ୍କର ପରିଚୟ ମୋତେ ଦେବା ଆବଶ୍ୟକ ନାହିଁ ବୋଲି ମୁଁ ଭାବେ। ତାଙ୍କ ନାଁ ହେଉଛନ୍ତି ପପୁ ପମ୍ପମ୍। ସାରା ଓଡ଼ିଶା ତାଙ୍କୁ ଜାଣେ। ଖାଲି ଓଡ଼ିଶା କଥା କହିବିନି, ଆଉ ଟିକେ କଥା କହିବି, ଭାରତବର୍ଷରେ ଅନେକ ରାଜ୍ୟରେ ବି ସେ ପରିଚିତ। ପପୁ ଭାଇ, welcome to our show Heart to Heart.
ହୃଦୟରୁ ମୁଁ ବି ଦେଉଛି ମୋର ଗୋଟେ ଭୟଙ୍କର ଭଲ ପାଇବା।
ପପୁ ଭାଇଙ୍କ ପାଖରୁ ଆଜ୍ ଗୋଟେ ବହୁତ ଭଲ ଜିନିଷ ଶିଖି, ସେଇଟା ହେଉଛି ବିଶ୍ୱାସ। ତାଙ୍କର ପ୍ରଥମ ସିନେମା ଦେଖିଥିଲି ପ୍ରାଚୀ, ରଙ୍ଗିଲା ଟୋକା। ସେ ଫିଲ୍ମ ପୁରା ଦେଖିଛି ମୁଁ। ପ୍ରଥମ ଥର ପାଇଁ ଗୋଟେ ବହୁତ ବଡ଼ ହିରୋ ଥିଲେ ସିଏ, ତାଙ୍କ ସାଙ୍ଗରେ ଥିଲେ ଆଉ ହିରୋ ଥିଲେ ପପୁ ପମ୍ପମ୍।
25 ବର୍ଷ ଧରିକି ଓଡ଼ିଶାରେ ଘରେ ଘରେ ପରିଚିତ ପୁଚି ଗଲି ଫ୍ୟାସନ୍ ବୋଲି ସିଦ୍ଧାନ୍ତ ମହାପାତ୍ର। ସେ ଫିଲ୍ମରେ ଭିଲିଆନ, ମୁଁ ସେନ୍ତରା ପପୁ ହିରୋ।
ସୋ ମୁଁ ଏତିକି ଜିନିଷ ମୋ ମନକୁ ସେଇଦିନ ଛୁଇଁଥିଲା। ଗୋଟେ ପ୍ରଶ୍ନ ପପୁ ଭାଇ ଆପଣଙ୍କୁ, ମୁଁ ଏମାନଙ୍କ ସାଙ୍ଗରେ ବି ମାନେ ଟିମ୍ ସାଙ୍ଗରେ ବି ଡିସ୍କସ୍ କରେ। ମୁଁ ଏଇ ଗୋଟେ ଲାଇନ୍ ସବୁବେଳେ କୁହେ, ବିଶ୍ୱାସର ଅନ୍ୟ ନାମ ପପୁ ପମ୍ପମ୍। ଏଇଟା ମୁଁ ହୃଦୟରୁ କହୁଛି, ମାନେ କୌଣସି ୟା ଭିତରେ ମୁଁ ବି ଜମା ଆର୍ଟିଫିସିଆଲ କଥାବାର୍ତ୍ତା କରିପାରେନି। ପର୍ସନାଲି ବହୁତ ଭଲ ପାଏ, ଏଇଥିପାଇଁ ଭଲ ପାଏ କି ଆପଣ ଜଣେ ଶିକ୍ଷିତ ଅଭିନେତା। ବହୁତ କମ୍ ଲୋକ ଜାଣିଥିବେ କି ଆପଣଙ୍କର ଯେଉଁ ଶିକ୍ଷା ଅଛି, ଯାହା ଆପଣ ପାଠ ପଢ଼ିଛନ୍ତି, ତାର ଡେପ୍ଥଟା ରିଫ୍ଲେକ୍ଟ ହୁଏ ଆପଣଙ୍କର କ୍ରିଏଟିଭ୍ ଉପରେ। ତ ମୁଁ ଚାହିଁବି ଆପଣ କିଛି ଯୁବପିଢ଼ିକୁ କୁହନ୍ତୁ, ଯେଉଁମାନେ ଆଜିକାଲି ୟୁଟ୍ୟୁବର ଅଛନ୍ତି ଆଣ୍ଡ ବହୁତ ସାରା ଭୁଲ ଭାଲ କଥା କହିକି ପପୁଲାରିଟି ଗେନ୍ କରିବାକୁ ଚାହୁଁଛନ୍ତି, କି ଆମେ ଏମିତି କଥାବାର୍ତ୍ତା କଲେ
ସେ ମୁଁ କହିଦେଉଛି, ମୁଁ ବୁଝିଗଲି ପ୍ରଶ୍ନ।
ବୁଝିଗଲେ ନା?
କଥାଟା ହେଉଛି ଯେ ମୋତେ ଯେଉଁ ଶିକ୍ଷିତ କହିଲେ, ମୁଁ ଯେଉଁ ପାଠଟା ପଢ଼ିଛି ସେ ପାଠଟା ମୁଁ ସାଇନ୍ସ ପଢ଼ୁଥିଲି। କେମିଷ୍ଟ୍ରି ଅନର୍ସ ଥିଲା ମୋର। ସେ ସାଇନ୍ସର କେମିଷ୍ଟ୍ରି NH4 ମୋ ଜୀବନରେ କେଉଁଠି ଦରକାର ପଡ଼ିଲା ନାହିଁ, ଖାଇବା ବ୍ୟତୀତ, NaClକୁ ଛାଡ଼ିଦେଲେ। ତ କେମିଷ୍ଟ୍ରିର ଆବଶ୍ୟକତା ନଥିଲେ। କିନ୍ତୁ ମୁଁ ନର୍ମାଲି ଯେହେତୁ ସାମାଜିକ ମଣିଷଟେ, ମୁଁ ସମାଜର ସ୍ୱୀକୃତି ଦରକାର ଯେ ଶିକ୍ଷିତ ପିଲାଟେ। ବାପା ଶିକ୍ଷକ, ତେଣୁ କହିଲେ ତୋତେ ମିନିମମ୍ ଗ୍ରାଜୁଏଟ୍ଟି ହେବାକୁ ପଡ଼ିବ। ଏବଂ ମୋର ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ବହୁତ ଥର ଗୋଟେ ଇଣ୍ଟରଭ୍ୟୁରେ ମୋତେ ଜଣେ ପଚାରିଲେ ଯେ ଆପଣ ରାତାରାତି ଆସିକି ଷ୍ଟାର ହେଇଗଲେ। ମୁଁ କହିଲି, ରାତାରାତି ଷ୍ଟାର ହେବାର ଅପସନ୍ 2000 ମସିହାରେ ନଥିଲା କି 2010ରେ ବି ନଥିଲା। ଏବେ ହେଇପାରେ ଏବଂ ତାହା ବି ଭାଷା କହିକି ରାତାରାତି ଷ୍ଟାର। କିନ୍ତୁ ପ୍ରପର ପ୍ରୋସେସ୍ରେ ଜଣେ ଷ୍ଟାର ହେଇକି ରହିବା। ଏବଂ ମୋତେ ଏବେ ଜଣେ ଏଇ ସିନେମା ସୁଟିଂ, ଡଷ୍ଟବିନ୍ ସିନେମା ସୁଟିଂରେ ଯିଏ ଆମର ଅପା ଅଛନ୍ତି, ସ୍ମିତା ଅପା, ସିଏ ମୋତେ କହିଲେ, ପପୁ, ତୁମକୁ ଦେଖିଲେ ମୋତେ ଆଶ୍ଚର୍ଯ୍ୟ ଲାଗେ ଯେ 2012ରେ ବି ତୁମକୁ ଯେତିକି ଲୋକ ଖୋଜୁଥିଲେ, 2025ରେ ବି ଆଜି ସେତିକି ଲୋକ ଖୋଜୁଛନ୍ତି। ତା ମାନେ ଏଇ ଯେଉଁ ସଫଳତାଟାକୁ ଧରିକି ରଖିବାଟା ସହଜ କଥା ନୁହଁ। ମୁଁ ପୋକ ଦାନ୍ତ ଥିଲା ଯେତେବେଳେ ମୋର, ସେତେବେଳେ ବି ମୋତେ ସାଇକେଲରେ ବସିକି ଆମ ପଞ୍ଚାୟତରେ ଯାତ୍ରା ହେଲେ ମୋତେ ନେଇଯାଆନ୍ତି, ତୁ ଯା ଟିକେ ଗୋଟେ କମେଡ଼ି କରିଦେବୁ, କ'ଣ ଗୀତ ଗାଇଦେବୁ। ଏବଂ ସେଟା ହିଁ ମୋ ବାପା, ବଡ଼ ଭାଇ ମୋତେ ଶିଖେଇକି ପଠାନ୍ତି।
ଆପଣ ସେତେବେଳେ କରୁଥିଲେ ଯାତ୍ରା?
କ୍ଲାସ୍ 9 ବେଳକୁ ନା, ତାଙ୍କ ନାଟକ ହେଉଥିବ, ମୁଁ ଯିବି, କ'ଣ ଗୋଟେ 5 ମିନିଟ୍ କରିଦେଇକି ପଳେଇ ଆସିବି।
ସେ ଯାହା ବି କରନ୍ତି, ସେ ବି ସେଇ ଜିନିଷ ବି ଆପଣଙ୍କୁ ବିଶ୍ୱାସ ଦଉଥିବ କି ଲୋକମାନଙ୍କୁ ଆପଣ ଏନଗେଜ୍ କରେଇ ପାରୁଥିଲେ, ତାଙ୍କୁ ହୋଲ୍ଡ କରିପାରୁଥିଲେ।
ନିଶ୍ଚିତ ରୂପେ, କାରଣ ମୁଁ ଯେଉଁ ଜାଗାରେ ରହିଛି ସେଇଠୁ 50 କିଲୋମିଟର ଭିତରେ ଖୋଜି ଆଣିଲେ ଗୋଟେ ସଙ୍ଗୀତ ସ୍କୁଲ ନାହିଁ, ଗୋଟେ ନାଚ ଗୀତ ଶିଖିବାର କୌଣସି ସ୍କୋପ୍ ନଥିଲା। କେବଳ ମୋତେ ଲାଗେ ଯେ ମୁଁ ଗୋଟେ ନୂଆ ପିଢ଼ିଙ୍କ ପାଇଁ ଗୋଟେ ଭଲ ଉଦାହରଣ ଯେ ତମେ ଯଦି ଚାହିଁବ, ତାହେଲେ ତମ ପରିବେଶଟା ତମେ ତିଆରି କରିବ। ତେଣୁ ମୋ ବାପା ମୋତେ କହିଥିଲେ, ସଜନା ଗଛ ହବୁ ନାହିଁ, ପବନ ଦେଲେ ଖେଞ୍ଚି, ଯୋଉଠି ସଜନା ଡାଳଟେ ଖେଞ୍ଚି ଦେବ ଗଛ ହବ, କିନ୍ତୁ ପବନ ଟିକେ ଦେଲେ ଭାଙ୍ଗିଯିବ। 10 ବର୍ଷ ଲାଗ ଗୋଟେ ବର ଗଛ ହବ, ଯାହାକୁ ବାତ୍ୟା ଆସିଲେ ବି ଗଡ଼ି ପାରିବ। ମାଡ଼ ଖାଇ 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 ସଂଘର୍ଷ କରି କରି ସଫଳତା ଦେଖିବାଟାକୁ ରାତାରାତି ସକ୍ସେସ୍ କହନ୍ତି ନାହିଁ। ଏବଂ ଯେଉଁମାନେ ମାଡ଼ ଖାଇ ଖାଇ ଆସିଛନ୍ତି, ସେମାନେ ମହାଦେବ ପୂଜା ହେବେ। ଯେଉଁମାନେ ଟୋଟାଲି ମାଡ଼ ଖାଇନାହାନ୍ତି, ସେ ପଥର ଗାଧୁଆ ତୁଠରେ ରହିବେ, ତାଙ୍କ ଉପରେ ଲୋକ ଝାଡ଼ା ଯିକି ଧୁଆ ଧୁଇ ହେବେ।
ବର୍ତ୍ତମାନ ତମେ କିଛି କୁହ। ନୂଆ ସିନେମା ଆସୁଛି ଡଷ୍ଟବିନ୍। ଭାଇଙ୍କର ଗୁଡ଼ାଏ ଜିନିଷ ମୁଁ ଦେଖିଲି, ବିହାଇଣ୍ଡ ଦ ସିନ୍ ଦେଖିଲି, କିଛି କଥା ହେଉଥିଲୁ ଆମେ, ସେଗୁଡ଼ା ସେ ପର୍ସନାଲି ଟିଭିରେ ଚଲେଇ ନାହାନ୍ତି ଏବଂ ଯେଉଁଟା ମୁଁ ଦେଖେଇଲେ, ଯେଉଁ ତାଙ୍କର ଭଏସ୍ ଓଭର ଇଏ। ଏବେ କୁହନ୍ତୁ।
ବହୁତ ଜଣ ବହୁତ କିଛି, ମାନେ ବହୁତ କିଛି କ୍ୱେଶ୍ଚନ୍ ପଚାରିଲେ କି ସମସ୍ତେ ଚାହାନ୍ତି କି ପ୍ରଥମ ଫିଲ୍ମ କେଉଁ ଅଲଗା ହିରୋଙ୍କ ସହ କରିବା ପାଇଁ, କିନ୍ତୁ ତୁ ପପୁ ଭାଇଙ୍କୁ କାହିଁକି ଚୁଜ୍ କଲୁ?
Because ଆପଣ ବହୁତ ଚାଲାକ, ମତେ ଏଇଟା ଲାଗିଲା ବହୁତ ବଢ଼ିଆ decision. Swear on God, I mean, I can tell you, ମୁଁ ଈଶ୍ୱର ବିଶ୍ୱାସୀ ବହୁତ। ଗୋଟେ ବହୁତ ବଢ଼ିଆ ଡିସିସନ୍ ଆପଣ ଜୀବନରେ ନେଲେ, ସାରା ଓଡ଼ିଶା ଦେଖିଦେବ ଗୋଟିଏ ଥର।
ତ ମୁଁ ସମସ୍ତଙ୍କୁ ବି ସେଇ ଜିନିଷ କହିଲି, ପପୁ ଭାଇଙ୍କ ସହ ସ୍କ୍ରିନ୍ ସେୟାର କରିବା ତାଠୁ ଆହୁରି ବଡ଼ ଜିନିଷ ହେଉଛି କି ଯେତିକି ଟାଇମ୍ ଆମେ ସୁଟିଂ ସେଟ୍ରେ ଯେଉଁ ଟାଇମ୍ ଆମେ ସମସ୍ତେ ମିଶିକି ସ୍ପେଣ୍ଡ କଲୁ, ଲାଇକ୍ ଏଇଟା ଗୋଟେ ବହୁତ ବଡ଼ ଜିନିଷ ମୋ ପାଇଁ। ଯେଉଁମାନେ ଜାଣିନାହାନ୍ତି ମୁଁ ତାଙ୍କୁ କହି ରଖିବି, ଯେଉଁ କୁହନ୍ତିନି ଭଗବାନ ଯେତେବେଳେ ଦିଅନ୍ତି छप्पर, लोग बोलते हैं ना, भगवान जब देते छप्पर फाड़ के देते, ସେଇଭଳିଆ ଜିନିଷ। ପପୁ ଭାଇ ଜଣେ ଏମିତି ମଣିଷ, ତାଙ୍କ ପାଖରେ 5 ମିନିଟ୍ ବସିଲେ ବି ଏତେ ଜିନିଷ ଆପଣଙ୍କୁ ଶିଖିବାକୁ ମିଳିବ ନା, you will feel like କି ଗଡ୍, ଏଇଟା ଆଗରୁ କାହିଁକି ହେଉନଥିଲା। I M show blessed କି ମୋତେ ପପୁ ଭାଇଙ୍କ ସହ କାମ କରିବାକୁ ଚାନ୍ସ ମିଳୁଛି।
ରାଜମୌଲି ଗୋଟେ ଇଣ୍ଟରଭ୍ୟୁରେ ଏବେ ଥରେ କହିଛନ୍ତି ଯେ ମୋତେ ଗୋଟେ ଭଲ VFX, ଗୋଟେ ଭଲ କ୍ୟାମେରାମ୍ୟାନ୍, ଗୋଟେ ଭଲ କଷ୍ଟ୍ୟୁମ୍ ଆଉ ଗୋଟେ ଭଲ ଆର୍ଟ, ଏ ଚାରିଜଣ ଦିଅ, ମୁଁ ଆହୁରି 1.5 ଲକ୍ଷ ବାହୁବଳି କରିକି ଦେଇଦେବି। ତ ସେଇ ଯେଉଁ ଚାରିଜଣ ଆସନ୍ତି, ଗୋଟେ ଟେକ୍ନିକାଲ କଥା ମୋତେ ଲାଗେ, ଏ.ଆର୍. ରେହମାନଙ୍କୁ ଗୋଟେ ଫିଲ୍ମର କମ୍ପୋଜିସନ୍ ଯେତେବେଳେ ଦିଆଯାଏ, ସେତେବେଳେ କମ୍ପୋଜିସନ୍ ସିଟିଂ ବସନ୍ତି, ସେଠି ଫ୍ଲୁଟ୍ରେ ବସନ୍ତି ହରିପ୍ରସାଦ ଚୌରାସିଆ, ତବଲାରେ ବସନ୍ତି ଜାକିର ହୁସେନ, ଅଲଗା ରିଦିମ୍ ପରକସନ୍ସରେ ବସନ୍ତି ଇଲାଇରାଜା। ତାହେଲେ ସେଇ ଜାଗାରେ ସେମାନେ ସମସ୍ତେ ଚାହାନ୍ତି ତାଙ୍କର ଗୋଟେ ଇନପୁଟ୍ ଦେବା ଲାଗି। ଆଚ୍ଛା, ସେଠି ଆଉ ଏ.ଆର୍. ରହମାନଙ୍କର ବି ସାହସ ହେବ ନାହିଁ ଯେ ମୁଁ ଆକୁ କହିବି ଯେ ତମେ ଗୋଟେ ପାର୍ଟ ବଜେଇକି ଦେଖାଅ। ସେମାନେ କହନ୍ତି, "Let's try for a new", ଏଇଭଳିଆ ଗୋଟେ ପ୍ୟାଟର୍ନଟେ ଶୁଣ, ପାଞ୍ଚ ପ୍ରକାର ଶୁଣେଇବେ, କାରଣ ତାଙ୍କ ଏଜୁକେସନଟାକୁ ସେମାନେ ଲଗାନ୍ତି। ସେମାନେ ପ୍ରୁଭ୍ କରିବା ପାଇଁ ଚାହାନ୍ତି ଯେ ଆମକୁ ନେଇଛ, ତୁମେ ଚାଲାକ କରିଛ। ବଟ୍ ଆମ ଓଡ଼ିଶାରେ ମୁଁ ଦେଖିଛି ଯେତିକି ଜଣ ଟେକ୍ନିସିଆନକୁ, ପ୍ରାୟ 100ରୁ 95% ଟେକ୍ନିସିଆନ୍ ତାଙ୍କ ତରଫରୁ ଇନପୁଟ୍ କେବେ ଦିଅନ୍ତି ନାହିଁ। ଗୋଟେ କଷ୍ଟ୍ୟୁମ୍ ଡିରେକ୍ଟରକୁ ନେଇଛି, ମୁଁ ତାଜମହଲ ଆଗରେ ସୁଟିଂ କରୁଛି, ସିଏ ଥରେ ବି ସଜେଷ୍ଟ କରୁନାହିଁ ଯେ ସେଠି ଗୋଟେ ବ୍ଲୁରେ ଦେବା ହିରୋଇନ୍ କି କିମ୍ବା ବ୍ଲାକ୍ ଦେବା, ବ୍ୟାକଗ୍ରାଉଣ୍ଡଟା ହ୍ୱାଇଟ୍ ଅଛି, ଭଲ ଲାଗିବ, କିମ୍ବା ଆମେ ବ୍ୟାଙ୍କକରେ ସୁଟିଂ କରୁଛେ, ଗ୍ରୀନ୍ ସି ଅଛି, ତା ଆଗରେ ୟେଲୋ ଦେବା ଭଲ ଲାଗିବ, ୟେଲୋର ଏଇ ପ୍ୟାଟର୍ନ ତିନିଟା ଦେଖନ୍ତୁ। ସେମାନେ ଗୋଟେ ଇନପୁଟ୍ ଦେଲେ ଗୋଟେ କେଡ଼େ ବଡ଼ କଥା ହୁଅନ୍ତା।
ନିହାତି ନିହାତି।
ଆମର ସେଇଟା ନାହିଁ।
କାହିଁକି ନାହିଁ ଭାଇ, ଆପଣ କ'ଣ ଭାବୁଛନ୍ତି?
ମୋତେ ଲାଗେ ସେ ଯେଉଁ କାମ ପ୍ରତି ଶ୍ରଦ୍ଧା ଭଲ ପାଇବା ବୋଧେ କମିଯାଇଛି, କିମ୍ବା ତାପରେ ଆକ୍ଚୁଆଲି କ'ଣ ବହୁତ ଟାଣା ଝିଙ୍କା ଭିତରେ ସିନେମା ହେଲାକୁ ପଇସା ସେମିତି ନାହିଁ।
ଯେଉଁ ସମୟରେ ଆପଣ ଏଠିକି ଆସିଥିଲେ, ବୋଧେ ମୁଁ ଜାଣିବାରେ 18-19 ବର୍ଷ ତଳେ କି 15 ବର୍ଷ ତଳେ?
ନା, 99।
99 ମସିହାରେ।
99ରେ ମୁଁ ଆସିଲି, ବାତ୍ୟା ହେଲା।
ଆପଣ ବାତ୍ୟା ନେଇକି ସାଙ୍ଗରେ ଆସିଥିଲେ।
କି ଆପଣ ଯଦି ପାଠ ପଢ଼ିଥିବେ ନା, ସେ ଆପଣଙ୍କର ଗ୍ରାମାର ଯଦି କ୍ଲିଅର ଥିବ, ସେ ଜିନିଷ ନିହାତି ସେ ରିଫ୍ଲେକ୍ଟ ହେବ, ବାସିବ। ଆଉ ସେଇ ଜିନିଷଟା ବାସୁଛି, ବାସୁଥାଉ ଏମିତି, ଜଗନ୍ନାଥ ଆଶୀର୍ବାଦ କରୁଥାନ୍ତୁ, ଏମିତି ଭାଇ ଆଗକୁ ଚାଲିଥାନ୍ତୁ। ପ୍ରାଚୀ, ପପୁ ଭାଇଙ୍କ ସାଙ୍ଗରେ ବହୁତ ସମୟ ମୁଁ କାଟିଲି, ତମେ ଦୁଇ ପଦ କିଛି କୁହ ନିଜ ବିଷୟରେ, ପପୁ ଭାଇଙ୍କ ବିଷୟରେ, ଆଉ ଯେଉଁ ଆସୁଛି ସିନେମାଟି ତା ଉପରେ ବି ଅଳ୍ପ ସମୟ କିଛି କୁହ।
ତ ବାଲେଶ୍ୱରରେ ଗୋଟେ ଇଭେଣ୍ଟ ଚାଲିଥିଲା ହରି ପ୍ଲାଜା ହୋଟେଲରେ, ତ ଭାଇ ସେଠିକି ଯାଇଥିଲେ। ତ ଷ୍ଟେଜ୍ ଉପରେ ଥିଲା ଆଉ ମୁଁ ତଳେ ଥିଲି। Like I was so excited କି କେତେବେଳେ ସେ ତଳକୁ ଆସିବେ ଆଉ ମୁଁ ଯାଇକି ଅଟୋଗ୍ରାଫଟା ଗୋଟେ ନେବି। ମୋ ପାଖରେ ଆଜି ଯାଏଁ ବି ମୋ ଘରେ ସେ ଅଟୋଗ୍ରାଫ ଅଛି। ସେଇଠି ଲେଖା ହେଇଥିଲା ଲଭ୍ ପ୍ରାଚୀ ପପୁ ଭାଇ। ମୋର ମନେ ବି ଅଛି ସେଇଟା ଏକ୍ଜାକ୍ଟ କେମିତି ଲେଖା ହେଇଥିଲା ବ୍ରାକେଟ୍ ଭିତରେ, ମୁଁ ଭୁଲିନି। ସୋ ସେଇଠୁ ନେଇକି ଆଜି ସ୍କ୍ରିନ୍ ସେୟାର କରିବାଟା ତାଙ୍କ ସହ, it's a very big thing for me.
Big thing ନାହିଁ, ବହୁତ ସ୍ମାର୍ଟ ମୁଭ୍। ଇଏ ମଣିଷ ଏମିତି ଟେକ୍ନିକାଲି ସାଉଣ୍ଡ ଅଛନ୍ତି ଆଣ୍ଡ ସେ ଅଡ଼ିଏନ୍ସ, ଓଡ଼ିଆ ମାଟି, ପାଣି, ପବନ ଆଉ ସାହିତ୍ୟକୁ ବୁଝୁଥିବା ମଣିଷ।
ଟ୍ରୁ।
ଯେଉଁଥିପାଇଁ କି ସେ କ'ଣ କରିଛନ୍ତି, ସେ ଡିଏନ୍ଏଟାକୁ ଧରିଛନ୍ତି, ମାନେ ଯେଉଁ ଅଡ଼ିଏନ୍ସର ଡିଏନ୍ଏଟାକୁ, ସେଇଟାକୁ ମାଡ଼ି ବସୁଛନ୍ତି।
ଯୋଉ ଦୁଇଟା ସିନେମା ହେଲା, ଦମନ ଆଉ
ମାଲ୍ୟ।
ନା, ଏ ଯୋଉ ଆମର ପ୍ରତୀକ୍ଷା।
ପ୍ରତୀକ୍ଷା।
ଇଏ ଦୁଇଟା ଯାକ ଆଇଏମଡିବିରେ କେଜିଏଫ୍, ପୁଷ୍ପାର ଆଇଏମଡିବି କାଟି ଦେଇଛନ୍ତି। ତାମାନେ ଓଡ଼ିଶା ଲୋକ ଯଦି ଭଲ ପାଆନ୍ତି, ସେତିକି ପାଇବେ।
ଏ ଦମନ ଖାଲି ଫିଲ୍ମ ଦମନର କଣ୍ଟ୍ରୋଭର୍ସି ବି ସପୋର୍ଟ କରିଛି ସିନେମା।
ନା, ମୁଁ ସେ କଥା କହୁନି। ଯାହା ବି କରୁ, ଗୋଟେ ନ୍ୟାସନାଲ ଷ୍ଟାଣ୍ଡାର୍ଡର ଡିସ୍କସନ୍ ହେବା ଦରକାର। ଆଜିକାଲି ୟୁଥ୍ ଯେଉଁମାନେ 18ରୁ 35 ସିନେମା ଦେଖୁଛନ୍ତି, ସେମାନେ କହୁଛନ୍ତି ଷ୍ଟାଣ୍ଡାର୍ଡ ସେଇଆ ହେବା ଦରକାର। ସେଇ କଥାକୁ ଭାବିକି ଡଷ୍ଟବିନ୍ କରିଛି, କଣ୍ଟେଷ୍ଟ କରିଛି। ଯିଏ ଗପର ୱାନ୍ ଲାଇନ୍ କହିଦେବ, କିଏ କହୁଛି ମହାରାଜା ସିନେମା କପି ଗୋଟେ ଅଛି, ତାମିଲରେ ଅଛି, ଆଉ ମରାଠୀରେ ଗୋଟେ ଅଛି ବାବନ ବାନ, ସେଇ ଡଷ୍ଟବିନ୍ ତା ଭିତରେ ଗୋଟେ କ'ଣ ଚରିତ୍ର, ତାକୁ କପି।
ବହୁତ ଜଣ।
ମୁଁ ଚ୍ୟାଲେଞ୍ଜ କରୁଛି, ଯିଏ ୱାନ୍ ଲାଇନ୍ କହିଦେବ, ପ୍ରିମିୟରରେ ମୋ ସହିତ ବିରିୟାନୀ ଖାଇକି ଦେଖିବ ସିନେମା ସେଦିନ ଫ୍ରିରେ, ତା ଗାଡ଼ି ଖର୍ଚ୍ଚ ବି ମୁଁ ଦେବି, କିନ୍ତୁ କହିଦେବ ଗପଟା ଏଇଆ, ସେତିକି ଗ୍ୟାରେଣ୍ଟି ମୁଁ ଦେଉଛି। ଏ ଗପଟି 3 ବର୍ଷ ତଳର।
ମାନେ କେମିତି ଆସିବ? ଏଇଟା ବ୍ଲେସିଂସ୍ ଆମେ କ'ଣ ଭାବିବା ନା କପାଳ ଲିଖନ, ନା ଏଇଟା ହେଉଛି ଗିଫ୍ଟେଡ୍, ନା ଡିଏନ୍ଏ, କ'ଣ ଫ୍ୟାମିଲି ଗିଫ୍ଟେଡ୍?
ସେଟା ହେଉଛି ମୋତେ ଲାଗେ ଯେ ଗୋଟେ ଗାତ ଖୋଳିଲେ ପାଣି ବାହାରେ, 30ଟା ଗାତ ଖୋଳିଲେ ପାଣି ବାହାରେ ନାହିଁ। ତେଣୁ ମୋର ଗୋଟେ କଥା ହେଉଛି, ମୋତେ ଲାଗେ ମୁଁ 24x7 ମୁଁ ଏଇଥିରେ ଅଛି। ମୁଁ କହୁଥିଲି ଯେ ମୋ ବ୍ୟାଙ୍କ ଆକାଉଣ୍ଟରେ କେତେ ପଇସା ଥିବ ମୁଁ କହିପାରିବି ନାହିଁ, ଠାକୁରଙ୍କ ଦ୍ୱାହି।
ମୋ ପକେଟରେ ଯେତିକି ଟଙ୍କା ଥିବ, ମୁଁ ହୁଏତ ସେଇଟା ବି କନଫର୍ମ 100 200 ବି ଭୁଲ ହେଇପାରେ। ମୋ ପାଖରେ ଯଦି 2000 2500 ଟଙ୍କା ଥିବ, ସେତିକି ହେଉଛି ମୋର ପଇସା ହିସାବରେ ମୁଁ ଜାଣେ, ନହେଲେ ଆଉ କିଛି ଜାଣେନି। ମୋ ଝିଅ କେଉଁ କ୍ଲାସ୍ରେ ପଢ଼ୁଛି ଏବେ ପରଦିନ କହିକି ଆମର ଘରେ ସ୍ତ୍ରୀ ମୋତେ ଗାଳି ଦେଲା, ତାମାନେ ସେତିକି ବି ମୁଁ ଇଗ୍ନୋର କର ଭାବୁଛୁ, ଚିନ୍ତା କର। ତାମାନେ ମୋ ୱାଇଫ୍ ମୋତେ କହିଛି, ତମେ ସେଇଥିପାଇଁ ଆସିଛ, ସେଇଆ ସେଇଆ କର।
ବହୁତ ବଡ଼
ଏବଂ ଯେତେବେଳେ ଏବଂ ତା ହଁ, ଏବଂ ତା ଭିତରେ ମୁଁ ଯଦି ସକାଳୁ ସୁଟିଂ ଆସିଛି, ରାତି 12ଟା ବେଳେ ଯିବି, ମୋ ସ୍ତ୍ରୀ ମୋତେ 3 ଥର ଫୋନ୍ କରେ, ଖାଇଛ କି ନାହିଁ ଖରାବେଳେ ଥରେ, ସନ୍ଧ୍ୟାବେଳେ ଖାଇଲଣି ନା ନାହିଁ, କେତେବେଳେ ଫେରିବ, 9ଟା ବେଳକୁ ଆସିଲେ କ'ଣ ଖାଇବ, 3ଟା କଲ୍ ସେ ମୋତେ କରେ।
ସମସ୍ତେ ଶୁଣନ୍ତୁ ଏ କଥାଟା, ମାନେ ସତ କଥା। ଆଚ୍ଛା ଭାଇ, ଆଉ ଗୋଟେ ଛୋଟ ବଦମାସିଆ ବାଳୁଙ୍ଗା ପ୍ରଶ୍ନଟେ ମୁଁ ସମସ୍ତଙ୍କୁ ପଚାରେ। ଭଲ ପାଇବା, ଏ ଯୋଉ ପ୍ରେମ, ଏଟା ସ୍ଥିର ନା ଅସ୍ଥିର ବାପା ମାଙ୍କୁ ଛାଡ଼ିଦେଲା ପରେ?
ମୋତେ ଲାଗେ ପ୍ରେମଟା ସମ୍ପୂର୍ଣ୍ଣ ରୂପେ ସ୍ଥିର, ଯଦି ତାହା ପ୍ରେମ। ଫିଲ୍ମରେ ସେଇ ପ୍ରେମ କଥାଟି ଟିକେ କୁହାହେଇଛି ଯେ ତୋତେ ଛୁଇଁବାରେ ଯେଉଁ ମଜା ନାହିଁ, ଭାବିବାରେ ସେ ମଜା ଅଛି।
ମାନେ this is what I mean, touched. Heart to heart ସୋରେ ଏଇ ଟାଇପର ଉତ୍ତର ଦରକାର ଥିଲା।
ଯେ ଗୋଟେ ଜାଗାରେ ସିଏ ମୋତେ କହିଛି ଯେ ଫିଲ୍ମ ସରିଯାଇଛି, ହିରୋଇନ୍ ହିରୋକୁ ଦେଖି ନାହିଁ, ଡଷ୍ଟବିନ୍ରେ ସରିଯାଇଛି, ସେ ଦେଖି ନାହିଁ। ବଟ୍ ମୁଁ ସେଟା
ନାଚୁଛନ୍ତି କ'ଣ ଗୋଟେ ଭାବନା?
ଗୋଟେ ଡ୍ରିମ୍ ଗୀତ ହେଇଛି, କମର୍ସିଆଲ କରାହେଇଥା। ଗୋଟେ ଗୀତରେ 12 ଲକ୍ଷ ଖର୍ଚ୍ଚ ହେଇଛି ସେ ଗୀତଟାରେ, ଯେତେବେଳେ କି 12 ଲକ୍ଷ ଟଙ୍କା ସିନେମା ହୁଏ ହେଲା। ସେ ଗୀତକୁ ଦେଖିଲା ପରେ ବି ଲୋକ କହୁଛନ୍ତି ତରଙ୍ଗ ମ୍ୟୁଜିକରେ ସେଇଟା ଆମର ଅଡ଼ିଓ ରାଇଟ୍ସ ନେଇଛନ୍ତି ତରଙ୍ଗ ମ୍ୟୁଜିକ୍। ଏଇ ଯେଉଁ ଗୋଟେ ସିଚୁଏସନରେ ସେ ମୋତେ କହିଛି ଯେ ତମେ ତ ମୋତେ ଦେଖା ଦଉନ, ଆଉ କାଲି ମୋ ଜନ୍ମଦିନରେ ମୋତେ କ'ଣ ଦେବ? ମୁଁ ଗୋଟେ ଡାଇଲଗ୍ କହୁଛି ଯେ ଯେଉଁଦିନ ପାଖରୁ ସାଇଣ୍ଟିଷ୍ଟ ମାନେ ଚନ୍ଦ୍ରପୃଷ୍ଠରେ ପାଦ ଦେଲେଣି, ସେଇଦିନ ପାଖରୁ ଆଉ କେଉଁ ପ୍ରେମିକ ପ୍ରେମିକାକୁ ଚାନ୍ଦ ଦେବା କଥା କହୁନାହାନ୍ତି।
ହଁ, ଏକ୍ଜାକ୍ଟଲି।
ତେଣୁ ମୁଁ ଚାନ୍ଦ ତ ଦେଇପାରିବିନି, ତେଣୁ ତୋ ବାଟ ଯାକ ମୁଁ ଗୋଲାପ ବିଛେଇ ଦେବି।
ବାଟ ଯାକ?
ଗୋଲାପ ବିଛେଇ ଦେବି। ତ ସିଏ କହୁଛି, ତାହେଲେ ମୋ ଲାଗି ଗୋଟେ କବିତା କୁହ। ମୁଁ କହୁଛି, ଗୀତ ଗାଇକି ଶୁଣେଇବି। ସିଏ କହୁଛି, ତମେ କ'ଣ ଗୀତ ଗାଇପାର? ମୁଁ କହିଲି, ଫଗୁଣ ଆସିଲେ କୋଇଲି ସବୁ ଚଢ଼େଇ ଗୁଡ଼ା କୋଇଲି ହେଇଯାନ୍ତି, ଆଉ ଥରେ ଯଦି ଝିଅ କହିଦେଲା ସବୁ ଟୋକା ଗୁଡ଼ା ଅକ୍ଷୟ ମହାନ୍ତି ହେଇଯାନ୍ତି।
ତମେ କ'ଣ ଗାଇପାର?
ଫଗୁଣ ଆସିଲେ କଳା ଚଢ଼େଇଟା ଯେମିତି କୋଇଲି ହେଇଯାଏ, ସେମିତି ପ୍ରେମ କଲାବେଳେ ଯଦି ପ୍ରେମିକାମାନେ କହନ୍ତି, ସବୁ ପ୍ରେମିକ ଗୁଡ଼ା ଅକ୍ଷୟ ମହାନ୍ତି ହେଇଯାଆନ୍ତି।
ଆଉ ଏବେ ବର୍ତ୍ତମାନ ମୁଁ ଭାବୁଛି ପ୍ରାଚୀକୁ କିଛି ପଚାରିବି ଡଷ୍ଟବିନ୍ ସିନେମା ବିଷୟରେ। ମୋତେ ଲାଗୁଛି ତମେ ଜଣେ ଶିକ୍ଷିତ, କ୍ୱାଲିଫାଏଡ୍ ଫିମେଲ୍, ଯିଏ ସିଷ୍ଟମକୁ ବୁଝନ୍ତି, ସିନେମାକୁ ବୁଝନ୍ତି, ଆଉ ସିନେମା ଇଣ୍ଡଷ୍ଟ୍ରିକୁ ବୁଝନ୍ତି, ଆଉ ସିନେମା ଇଣ୍ଡଷ୍ଟ୍ରିର ରେଜଲ୍ଟକୁ ବୁଝନ୍ତି। ମୋତେ ଲାଗୁଛି you decided to work with Pappu ଭାଇ। ଠିକ୍ ନା ଭୁଲ କହିଲି?
ଖାଲି ସେଇ ଜିନିଷଟା ନୁହଁ, ତା ସହ ଆଉ ଗୋଟେ ବି ସବୁଠୁ ବଡ଼ ଜିନିଷ ହେଉଛି, ଯିଏ କଳାକାର, ଯିଏ ଆର୍ଟିଷ୍ଟ, ସେ କେବେ ବାଛିବନି ଆର୍ଟିଷ୍ଟ। What I feel, ମୋତେ ଯାହା ଫିଲ୍ ହୁଏ, ସେ ସବୁବେଳେ ବାଛିବ କି ମୁଁ କେଉଁଠି ଯିବି ଆଉ କେଉଁଠି ଆହୁରି ଭଲ ଶିଖିବି, ଆହୁରି ଭଲ କ୍ୟାରିୟରରେ ଗ୍ରୋଥ୍ କରିବି, ଯେଉଁଟାକି ଆପଣ ବି କହିଲେ। କେଉଁଠି ନା କେଉଁଠି ସେଇ ଜିନିଷଟା ବି ଅଛି କି no doubt he is so talented, ଆଉ ତାଙ୍କ କ୍ରେଜ୍ ତ କିଛି ଅଲଗା ହିଁ।
ଅନବିଲିଭେବଲ୍। It's କ'ଣ ହୁଏ କି ଆର୍ଟିଷ୍ଟ ଜିନିଷରେ ବି ନା ଭାଗ୍ୟ ଗୋଟେ ସାଥ ଦେଇଥାଏ। ସେଟା ବି ଗୋଟେ ବହୁତ, ଆପଣ ଯେତେ ଟ୍ୟାଲେଣ୍ଟେଡ୍ ଥାନ୍ତୁ, ଯଦି ଉପରୁ ଲେଖା ହେଇନି ତାହେଲେ ଅଡ଼ୁଆ ହେଇଯିବ। ଉପରବାଲା ଭଲ ପାଇବା ଦରକାର। ଉପରବାଲା ବହୁତ ଭଲ ପାଏ, ତାଙ୍କୁ ଭଲ ପାଏ, ସିଦ୍ଧାନ୍ତ ମହାପାତ୍ରଙ୍କୁ ଭଲ ପାଏ, ବାବୁସାନଙ୍କୁ ଭଲ ପାଆନ୍ତି, ଅନୁଭବ ମହାନ୍ତିଙ୍କୁ ଭଲ, ସେଥିପାଇଁ ସମସ୍ତେ ତିଆରି ହେଇଛନ୍ତି।
ହିରୋଇନ୍ ହିରୋଇନ୍ ଗୋଟେ ମୋତେ ଲାଗେ ଏମିତିକା ଜିନିଷ, ତାର କନସେପ୍ଟଟାକୁ ବୁଝିବା ଲାଗି ଆମ ଓଡ଼ିଶାରେ ବହୁତ ଝିଅ ପ୍ରସ୍ତୁତ ନାହାନ୍ତି ଯେ ହିରୋଇନ୍ କାହାକୁ କୁହାଯାଏ।
ତାଙ୍କର ଆଶୀର୍ବାଦ ଅଛି। ହଁ ହଁ ହଁ
ଯେ ସେମାନେ ଭାବନ୍ତି ଯିଏ ହିରୋ ଏଗନେଷ୍ଟରେ କରେ ସିଏ ହିରୋଇନ୍।
ସିଏ ହିରୋଇନ୍, ଆଉ ସେ ହିରୋଟା ମାନେ ଗୋଟେ
ହିରୋଟା ହିରୋ ନା, ସେ ହିରୋଟା ହିରୋ। ପଛେ ତାର ଗୋଟେ ଶୋ ପରେ ସିନେମା ଉଠିଯାଉ, କିନ୍ତୁ ସିଏ ହିରୋ, ତାର ମୁଁ ହିରୋଇନ୍। ପପୁ ଭାଇ ସାଙ୍ଗରେ କହିଲେ 100 ଡେଜ୍ ହେଲେ କ'ଣ ଭାସିଗଲା, କମେଡ଼ିଆନ ନା। ତେଣୁ ସେଇ କନସେପ୍ଟଟା ଯେଉଁଦିନ ସେମାନେ ବୁଝିଯିବେ, ସେଦିନ ହୁଏତ ସିନେମା ଇଣ୍ଡଷ୍ଟ୍ରି ଟିକେ ବଦଳନ୍ତା। ଗୋଟେ ନୂଆ ପିଲାଟି ଆସିବା ଲାଗି ସାହସ କରୁନାହାନ୍ତି, ତା ନା, ନା।
ଶୋରେ ତାଳି ମାରିବା କଥା ନା, ମତେ ଛୁଉଁଛି କଥାଟା, ମତେ ମଜା ଲାଗୁଛି କଥାଟା, ଆଉ ମତେ ବାସ୍ତବିକ ଲାଗୁଛି।
ଆଉ
ମତେ ଲାଗୁଛି ସମସ୍ତେ ଶୁଣନ୍ତୁ, ଏ ଶୋକୁ ଦେଖନ୍ତୁ, ବହୁତ ବଢିଆ ଏପିସୋଡ।
ଏଇ ପ୍ରାଚୀ ମୋ ପାଖକୁ ଆସିନାହିଁ, ମୁଁ ଖୋଜିକି ପାଇଛି ତାକୁ। ତେଣୁ ସିଏ ଆପଣମାନେ ପ୍ରାୟ ଭାବୁଥିବେ ବୋଧେ ପପୁ ଭାଇ ଫିଲ୍ମ କରୁଛନ୍ତି, ଆକୁ ତ ଆଉ କେହି ନେବେନି ବୋଧେ, ସିଏ ସେମିତି ପଳେଇ ଆସିছে। ସେମିତି ନୁହେଁ, ମୁଁ ବହୁତ ଖୋଜିଲା ପରେ ଏଇ ଛୁଆଟିକି ପାଇଛି। ଏକ ୟା ପୂର୍ବରୁ ବୋଧେ 10 ଜଣ ହିରୋଇନକୁ ହଁ, 8 ଜଣ ମୋତେ ରିଜେକ୍ଟ କରିଛନ୍ତି, ମୁଁ 2 3 ଜଣଙ୍କୁ ରିଜେକ୍ଟ କରିଛି।
ରନିଂ ହିରୋଇନ।
ତାପରେ ମୁଁ ଆକୁ ବାଛିଛି, ତାମାନେ ସ୍ୱୟଂବର ହେଲା ପରେ ବଛା ହେଇଛି। ୟାକୁ ଯେତେବେଳେ ପ୍ରଥମେ ମୁଁ ୟାର ଫଟୋ ମୁଁ ଦେଖେଇଲି, 10 ଜଣଙ୍କ ଭିତରୁ ମୋତେ 7 ଜଣ କହିଲେ ଇଏ ଓଡ଼ିଆ ନା ଓଡ଼ିଆ ଝିଅ ନୁହଁ ଫାଷ୍ଟ।
ନାଇଁ, ମତେ ତ କ୍ୱେଶ୍ଚିନ୍ ଥିଲା ସେଇଟା।
ବାସ୍।
ମତେ ଲାଗୁନି ମାରୱାଡି।
ହଁ, ମାନେ ନନ୍ ଓଡ଼ିଆ ଲାଗୁଛି, ହଁ।
ଡେଲି, ହଁ।
ତ ମୋତେ ମୁଁ କହିଲି ତାହେଲେ ଫାଷ୍ଟ ମୋତେ ଗୋଟେ ବମ୍ବେ ହିରୋଇନ୍ ମିଳିଲା। ଫାଷ୍ଟ ଲୋକଙ୍କ ମୁଣ୍ଡରେ ବମ୍ବେ ହିରୋଇନ୍ କହିଲେ ଟିକେ ଦାମିକା ଆସେ। ତାପରେ ମୁଁ ବୁଝିବା ଲାଗି ପାଇଲି ଯେ ଏଇ ଛୁଆଟି ସାଉଥରେ ବି କିଛି ସିରିଏଲ୍ସ ଫିରିଏଲ୍ସ କରିଛି ତେଲୁଗୁରେ।
ଆଚ୍ଛା ଆଚ୍ଛା
ଏବଂ ଓଡ଼ିଆରେ ବି ସିରିଏଲ୍ସ କରିଛି ଗୋଟେ ସିରିଏଲରେ ବର୍ଷେ ଖଣ୍ଡେ। ତାମାନେ ରାପ୍ ଖାତାଟା ଓକେ ଅଛି, ମାନେ ହ୍ୟାଣ୍ଡ ରାଇଟିଂ ଗୋଲ ଥିବ କନଫର୍ମ। ତା ଦ୍ୱାରା କ'ଣ ହେବ, ମୋର ଏଥିରେ ବହୁତ ଅଭିନୟର କଥା ଅଛି, ତେଣୁ
ତାକୁ କେତେ ସୁଯୋଗ ମିଳିଛି ସିନେମାରେ ଭାଇ? ପ୍ରାଚୀ, ତମକୁ କେତେ ପ୍ଲଟ୍ ମିଳିଛି ସିନେମାରେ?
ଫିଲ୍ମରେ ଯଦି ମେଜର କଥା କୁହାଯିବ, ଡଷ୍ଟବିନ୍ଟା ଆଉ ହିରୋଇନ୍ଟା।
ପପୁ ଭାଇଙ୍କ ସାଙ୍ଗରେ ଅନେକ କଥା ହେଲେ, ବହୁତ ସାରା ଜିନିଷ ସେ କହିଲେ, ମନର କଥା, ମାନସିକ କଥା, ସିନେମା କଥା। କଥା ହେଉଛି ବର୍ତ୍ତମାନ ଆପଣ କାହାଣୀ ଲେଖିଲେ, ଇ ସିନେମାର ଗୀତ, କୋରିଓଗ୍ରାଫି ଆଉ ଏ ସିନେମାର ଡିରେକ୍ସନ ପାର୍ଟଟା କିଏ କରିଛି?
ଟିକେ ଡିଟେଲ୍ସ କହିଦେଉଛି।
Direction
ମୁଁ ଆଗେ କହିଦେଉଛି। ଏ ସିନେମାଟିର କାହାଣୀ, ଚିତ୍ରନାଟ୍ୟ ମାନେ screen play, music, direction and lead actor hero ମୁଁ।
screen play, ନାଇଁ, ଆକ୍ଟର ଆପଣ ଲିଡ୍ ମୁଁ ଜାଣିଛି, ବଟ୍ ଡିରେକ୍ସନଟା ଆପଣ କେମିତି ଦେଲେ?
ମୋର ଗୋଟେ ସବୁଠାରୁ ଭଲ କଥାଟି କହିଦେଉଛି, ମୋର ସିନେମାରେ ବାଳୁଙ୍ଗା ଟୋକାରେ ବି ଯେଉଁମାନେ ମୋ ସହିତ କାମ କରିଥିଲେ, ବୋଧେ ପାଖାପାଖି 60% till date continue with me. ଆଚ୍ଛା, ସେମାନେ ମୋର 20ଟା ଗପ ଜାଣିଛନ୍ତି। ମୋର ସେଇ ଯେଉଁ 25 ଜଣିଆ ମେମ୍ବର ଗୋଟେ ଅଛନ୍ତି କମିଟି।
ଆଚ୍ଛା, ଆପଣଙ୍କ ଟିମ୍ ଅଛି?
ହଁ, ତ ମୋର ଟିମ୍ ବାହାରୁ କେବଳ ବୋଧେ ୟୁନିୟନରୁ କିଛି ଟେକ୍ନିସିଆନ୍ ଅଛନ୍ତି, ଲିଡ୍ ଆକ୍ଟର୍ସ ଜଣେ ଦୁଇ ଜଣ କାହାଣୀର ଆବଶ୍ୟକତା ଅନୁସାରେ, ଆଉ ସିଙ୍ଗର୍ସ କେବଳ ବାହାରୁ ଆସନ୍ତି, ଯେଉଁମାନେ ମୋର ପରିବାର ବାହାରେ କାମ କରନ୍ତି, କିନ୍ତୁ କାମ କରନ୍ତି ପରିବାର ଭିତରେ। କିନ୍ତୁ ଆଉ ଯେଉଁ 25 ଜଣ ରହିଲେ, ମୁଁ ଆଜି ଡଷ୍ଟବିନ୍ ବୋଲି ଗୋଟେ ଗପ ଭାବୁଛି, ଏଇଭଳିଆ କରିହେବ, ସେଇ 25 ଜଣ ଶୁଣିଥାନ୍ତି। ଯେଉଁଦିନ ପ୍ରଥମେ ଭାବିଲି, ସେତେବେଳକୁ ସେଇ ଭିତରେ ମୋର ମେକଅପ୍ ମ୍ୟାନ୍ ଥାନ୍ତି, କଷ୍ଟ୍ୟୁମ୍ ମ୍ୟାନ୍ ଥାନ୍ତି, ଆର୍ଟ ଡିରେକ୍ଟର ଥାନ୍ତି, ପ୍ରଡକ୍ସନ୍ ମ୍ୟାନେଜର ଥାନ୍ତି, ପ୍ରାୟ ମ୍ୟାକ୍ସିମମ୍ ଷ୍ଟାରକାଷ୍ଟ ତା ଭିତରେ ମୋର ଥାନ୍ତି ସିନେମାର।
ଆପଣ ଡଷ୍ଟବିନ୍ ଭଳିଆ ଷ୍ଟୋରିକୁ, କାହାଣୀକୁ ନେଇକି ଆପଣ ଓଡ଼ିଆ ଦର୍ଶକକୁ ଭେଟି ଦେବାକୁ ଯାଉଛନ୍ତି, ଆପଣଙ୍କ ମନ ଭିତରେ କ'ଣ ସବୁ ଚାଲିଛି ୟାକୁ ନେଇକି?
ଭଲ କର, ଭଲ ପାଇବ। ଯଦି ପୁଷ୍ପା ଏଠୁ 10 କୋଟି ନେଇକି ଯାଉଛି, ଯଦି କେଜିଏଫ୍ ଏଠୁ 10 କୋଟି ନେଇକି ଯାଉଛି, ଯଦି କର୍ମା can income above 6, 6-7 କୋଟି, ଯଦି ପାୱାର 6-7 କୋଟି ଟଙ୍କା ଇନକମ୍ କରିପାରୁଛି, ତା ମାନେ ଏଠି ଭଲ ସିନେମା କଲେ ଲୋକ ଦେଖିବେ। ଭଲ ସିନେମା ହଉନାହିଁ, ଲୋକ ଦେଖୁନାହାନ୍ତି। ଏଇଟା ମୋର ବିଶ୍ୱାସ।
Correct.
2.5 କୋଟି ଟଙ୍କା ସିନେମା କରିଦେଲେ ଗୋଟେ ଭଲ ସିନେମା ହୁଏ ନାହିଁ।
ଓଡ଼ିଆ ଫିଲ୍ମ ଗୋଟେ କ'ଣ ଦେଖିବୁ, ୟା ଦ୍ୱାରା ଆମ ଏମିତି ଗୋଟେ ଜିନିଷ ଅଛି କି ନାହିଁ?
ଗୋଟେ ପୁଷ୍କରା ସିନେମା ଆସିଥିଲା, ସେଥିରେ କର୍ମ ସିନେମାରେ ମୁଁ ଦେଖିଛି, ପାୱାର ସିନେମାରେ ଲୋକ ପୋଷ୍ଟର ସହିତ ଫଟୋ ଛାଡ଼ିଲେ। ମୁଁ ଆଜିକା ଦିନରେ ମୁଁ ଦେଖୁଛି ଯେ ହଁ, ମେକ୍ ଇଟ୍ ଏ ଟ୍ରେଣ୍ଡ।
ଆଉ ସେଇଟା ହେଇଛି।
ହଲିଉଡ଼ର ଜୋକର ସିନେମା ଓଡ଼ିଶାରେ ଦେଖିଥିବା ବୋଧେ 100 ଜଣରୁ 40 ଜଣ ବାଉନ୍ସ ହେଇଯାଇଥିବ ତାଙ୍କ ମୁଣ୍ଡ ଉପରେ, ସେ ସିନେମା ବୁଝିପାରିନଥିବେ। କିନ୍ତୁ ସେମାନେ ହଲ୍କୁ ଯାଇଥିଲେ, ଫଟୋ ଛାଡ଼ିଥିଲେ, କାହିଁକି ଯେ ଆମେ ଜୋକର ଫିଲ୍ମ ଦେଖିଲୁ।
ଦେଖିଲୁ।
କିନ୍ତୁ ସିନେମାଟା ତମେ ସେଇ ଷ୍ଟାଣ୍ଡାର୍ଡର କର ଯୋଉଥିରେ ଫଟୋ ଉଠେଇଲେ ସିଏ ଗର୍ବ କରିବେ।
ମୁଁ ଏଇଟା ଶିଖିଲି ଆଜିଠୁ, ପ୍ରତ୍ୟେକ ଓଡ଼ିଆ ଫିଲ୍ମ ଯିବି ଦେଖିବାକୁ, ଫଟୋ ଉଠେଇକି ଆଗେ ପୋଷ୍ଟ।
ପ୍ଲିଜ୍ ଛାଡ଼ନ୍ତୁ, ପ୍ଲିଜ୍ ଛାଡ଼ନ୍ତୁ। ହଁ।
ନାଇଁ, ନିହାତି, ମାନେ ଆପଣ ଜାଣିପାରୁଥିବେ ମୋ କଥାରୁ, ହାର୍ଟ ଟୁ ହାର୍ଟ ମୋତେ କାହିଁକି ଟଚ୍ କରେ। ଯେତିକି ଆର୍ଟିଷ୍ଟ ୟା ପୂର୍ବରୁ ବି ଗଲେଣି, ମୁଁ ସମସ୍ତଙ୍କୁ ଗୋଟେ କଥା କୁହେ, କିଛି ପ୍ରଶ୍ନ ମୁଁ ପଚାରେନି, କାହିଁକିନା ମୁଁ ଜାଣିଛି ସେମାନେ ଉତ୍ତର ଦେଇପାରିବେନି। ଆଉ ଯେଉଁ ଜାଗାରେ ମୋତେ ଲାଗେ ପଚାରିବାର ନାହିଁ।
ଯୋଉ ପ୍ରଶ୍ନ ଭାବୁଛ ପଚାରିଲେ କେହି କହିପାରିବେନି, ସେଗୁଡ଼ା ମୋତେ ପଚାର।
ପପୁ ଭାଇ, ଆମ ଓଡ଼ିଆ ଫିଲ୍ମର ସବୁଠୁ ସୁନ୍ଦର ହିରୋଇନ୍ କିଏ?
ମୁଁ ଶିବାନୀ ମୋତେ ବହୁତ ଭଲ ଲାଗେ, ଶୀତଲ ମୋତେ ବହୁତ ଭଲ ଲାଗେ।
ଦି ଜଣଙ୍କ ନାଁ କହିପାରିବେ?
ଶିବାନୀ ଏକରେ କହିଛି।
ଶିବାନୀ। So called hero, top to bottom hero, ସେ ଲୋକଟା କିଏ?
ରାଣ ପକେଇ କହିଲେ ସେଟା ମୁଁ ନିଜେ।
ଆଚ୍ଛା, ତା ବ୍ୟତୀତ?
ଡିରେକ୍ଟର ହିସାବରେ ବାଛିଲେ ମୁଁ ବାଛିବି ବାବୁସାନକୁ, ଦର୍ଶକ ହିସାବରେ ବାଛିଲେ ବାଛିବି ମୁଁ ଅନୁଭବ।
ଆପଣଙ୍କ ହିସାବରେ ଓଡ଼ିଆ ସିନେମାର ସବୁଠୁ ନମ୍ବର ୱାନ୍ ନିର୍ଦ୍ଦେଶକ କିଏ?
ମୁଁ।
ନାଇଁ, ଏଇଟା ଆପଣଙ୍କୁ କହିବାକୁ ପଡ଼ିବ, ଏପାର୍ଟ ଫ୍ରମ୍ you.
ଆଜିକା ଦିନରେ ମୋତେ ଲାଗୁଛି ବୋଧେ କିଛି ଜାଣିଥିବା କଥା ଅଛି ଅନୁପମ ପଟ୍ଟନାୟକଙ୍କ ପାଖରେ।
ଗାୟିକାଙ୍କ ଭିତରୁ ସବୁଠୁ ଭଲ ଗାୟିକା ଜଣଙ୍କର ନାଁ ଆପଣଙ୍କୁ କହିବାକୁ ପଡ଼ିବ।
ଯଦି ଏବେକାର କହିବେ ତାହେଲେ କେମିତି କହିବି, ଅସୀମା ମୁଁ ବାଛିବି, କିନ୍ତୁ ଅନ୍ତରାକୁ ବହୁତ ଭଲ ପାଏ, ଦୀପ୍ତିରେଖାକୁ ବହୁତ ଭଲ ପାଏ।
ଜଣଙ୍କ ନାଁ ଧରିବେ ଆପଣ।
ଅସୀମାକୁ ମୁଁ ଏଇଥିପାଇଁ କହିଲି ଯେ ଅସୀମାର ଫାଷ୍ଟ ହିଟ୍ ଥ୍ରୋ ମି ହେଇଥିଲା ନଡ଼ିଆ ତେଲ।
ଅଭିନେତା, ଅଭିନେତ୍ରୀ, ସିରିଏଲରୁ ସିନେମା ପର୍ଯ୍ୟନ୍ତ, ମ୍ୟୁଜିକ୍ ଭିଡ଼ିଓରୁ ଯେତିକି ଆମ ଇଣ୍ଡଷ୍ଟ୍ରିର ଲୋକ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ କ'ଣ ଆପଣ ମେସେଜ ଦେବେ ଯାହାଦ୍ୱାରା
ସବୁବେଳେ ଯାହା କରୁଛନ୍ତି ତାକୁ ବହୁତ ଭଲ ପାଆନ୍ତୁ।
ସବୁ ହିରୋ ହିରୋଇନ୍ ଯେଉଁମାନେ ସବୁ କାମ କରୁଛନ୍ତି, ନୂଆ ପୁରୁଣା ଯେଉଁମାନେ, ସମସ୍ତେ ସମସ୍ତଙ୍କୁ ତାଳି କାହିଁକି ମାରି ପାରୁନାହାନ୍ତି? ସମସ୍ତେ ସମସ୍ତଙ୍କୁ ସପୋର୍ଟ କାହିଁକି କରିପାରୁନାହାନ୍ତି?
ସ୍ୱଜାତି ସ୍ୱଜାତି ପରହିଂସକ, ଏଗୁଡ଼ା ହେଉଛି ଛୋଟ ମୁଣ୍ଡର କଥା।
ସିନେମା ଇଣ୍ଡଷ୍ଟ୍ରି ଏମିତି ବି ବହୁତ ଛୋଟିଆଟେ।
ମୁଁ ଗୋଟେ ଇଲୁ ଇଲୁ ଗୀତ ରିଲିଜ୍ ହେଲା ତରଙ୍ଗ ମ୍ୟୁଜିକ୍ର, ଫାଷ୍ଟ 10ଟା କମେଣ୍ଟସ୍ ଭିତରେ ବାବୁସାନଙ୍କର ଗୋଟେ କମେଣ୍ଟ ଅଛି ଏବଂ ଲେଖିଛନ୍ତି ସିଏ ଯେ ପପୁ ଭାଇ, ମୁଁ ଆପଣଙ୍କ ନାଚ ଦେଖି ଡରିଗଲିଣି। ତାହା ସମ୍ପୂର୍ଣ୍ଣ ମିଛ କଥା, ମଜା ହେଇପାରେ, ବଟ୍ ତାର ଗୋଟେ କମେଣ୍ଟ ମୋତେ ଲାଗୁଛି ସେ ଗୀତ ପାଇଁ ବି ବହୁତ ଭ୍ୟାଲିଡ୍। ମୁଁ ରିକ୍ୱେଷ୍ଟ କରୁଛି ଏଇ କ୍ୟାମେରାରେ, ଆମ ଇଣ୍ଡଷ୍ଟ୍ରିର ସମସ୍ତ ନିର୍ଦ୍ଦେଶକ, ସମସ୍ତ ଦର୍ଶକ ଆସିକି ପ୍ଲିଜ୍ ଡଷ୍ଟବିନ୍ ଦେଖନ୍ତୁ। ଖରାପ ହେଇଥିଲେ ଗାଳି ଦିଅନ୍ତୁ, ଭଲ ହେଇଥିଲେ ପ୍ଲିଜ୍ ପ୍ରଶଂସା କରନ୍ତୁ। ମୁଁ କହୁଛି ଗୋଟେ ସିନେମା ଦେଖିଲା ଭଳିଆ ସିନେମା।
ବହୁତ ଫିଲ୍ ହେଲା କି ସିନେମା ନିହାତି ଦେଖିବା ଦରକାର। ଆର୍ଟିଷ୍ଟିକ୍ କଥା କୁହନ୍ତୁ, କ୍ୟାମେରା ଆଙ୍ଗେଲ କୁହନ୍ତୁ, ଷ୍ଟୋରି ଟେଲିଂ କୁହନ୍ତୁ and
ସେ ଭିତରେ ବି ଛୋଟିଆ କଥାଟେ କହିଦେଉଛି, ଯେଉଁ କ୍ୟାମେରା ୟୁଜ୍ ହେଇଛି ଓଡ଼ିଶାରେ ଏପର୍ଯ୍ୟନ୍ତ ଗୋଟେ ଫିଲ୍ମରେ ୟୁଜ୍ ହେଇଛି କୋଉଠି that two, ସେଇଟା ସେଇ ପ୍ରଡ୍ୟୁସରଙ୍କର କ୍ୟାମେରା ବୋଲି ୟୁଜ୍ ହେଇଛି, ସନି ଭେନିସ୍ ସେ କ୍ୟାମେରା।
ମାଉସୀ କହିଲେ ଇଟିଭିର ଘରେ ଘରେ ଓଡ଼ିଶାରେ ସେଇ ଯେଉଁ ମାଉସୀ ବହୁତ ଦିନ ପରେ କମ୍ ବ୍ୟାକ୍ କରିଛନ୍ତି, ସ୍ମିତା ଆପା, ମଦର ଆର୍ଟିଷ୍ଟ। ଟିଲୁ ଭାଇ ଅଛନ୍ତି, ଯେଉଁ ଜୟପ୍ରକାଶ ଦାସ, ଆଜିକା ଦିନରେ ସବୁଠାରୁ ଭଲ ବାପା। ପ୍ରତୀକ୍ଷାରେ ହିରୋ ଦୀପନ୍ୱିତ ଅଛନ୍ତି।
ୟେସ୍।
ଆମରି ଓଡ଼ିଆ ଝିଅଟେ ପ୍ରଥମ ଥର ପାଇଁ ଗୋଟେ ଶୂନ୍ୟ ସ୍ଥାନର ବହୁତ ପୁରୁଣା ହିରୋଇନ୍। ହିରୋଇନଙ୍କର ଆକ୍ଚୁଆଲି ଇଣ୍ଡଷ୍ଟ୍ରି ପାଠ କହେ, ହିରୋଙ୍କର ବୟସ ନଥାଏ, ହିରୋଇନ୍ 5 ବର୍ଷ। ସେମାନେ ବି ଟିକେ ବୁଝନ୍ତୁ ଯେ ଯେତିକି ସିନେମା ଖୋଜୁଛନ୍ତି ପାଇଯାଆନ୍ତୁ ଯଦି, କାରଣ ବଡ଼ ହିରୋଙ୍କ ଚକ୍କରରେ ରହୁଛନ୍ତି, ବହୁତ ସିନେମା ନଷ୍ଟ କରୁଛନ୍ତି। ଅନନ୍ୟା ସୀତମ ନନ୍ଦ, କୁଲଦୀପ, ଦେବେଶପତି, ଅନ୍ତରା ଚକ୍ରବର୍ତ୍ତୀ ଏବଂ ଅନୁରାଗ ଦାସ ଗାଇଛନ୍ତି ଗୀତ ଗୁଡ଼ିକ।
ବହୁତ।
ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ, ଡକ୍ଟର ଦୀପକ ଜେନା, ରଞ୍ଜନ ନାୟକ। ଭଲ ଭଲ ଷ୍ଟୁଡ଼ିଓରେ ହେଇଛି। ଟୁକୁନା ଷ୍ଟାଇଲିଶ, ପ୍ରୀତି ସାର୍ ମାକେର ବାପା, ଆଉ ତାପରେ ମନୋଜ ସ୍ୱାଇଁ, ସବୁ ଭଲ ଭଲ ସୋସିଆଲ ମିଡ଼ିଆର ବଡ଼ ବଡ଼ ମାଲ ସବୁ ଏଥିରେ ଅଛନ୍ତି। ସେ ନୂଆ ପ୍ରଡ୍ୟୁସର, କଳାକୁ ବହୁତ ଭଲ ପାଆନ୍ତି। ମାନେ ଏବେ ମୋର 11 ତାରିଖ ରିଲିଜ୍ ହେବ, ସେ ଆଜି ଗାଁରେ ଡ୍ରାମା କରୁଛନ୍ତି ତାଙ୍କର, ସେ ଆକ୍ଟିଂ କରିଥିବେ ବଡ଼ ଭାଇ ଚରିତ୍ର। ତାମାନେ କଳା ପ୍ରାଣ ଲୋକଟା ସିନେମାକୁ ଆସିବା ଦରକାର। ସେଇମାନେ ସିନେମାକୁ ଭଲ ପାଉଥିବା ଲୋକ ସିନେମାକୁ ଆସିଲେ ସିନେମା ବଞ୍ଚିବ। ଯେଉଁମାନେ ସିନେମାକୁ ଅଲଗା କଥା ଭାବିକି ଆସନ୍ତି, ସେମାନେ ସିନେମାକୁ ବୁଡ଼ାନ୍ତି ଏବଂ ନଷ୍ଟ କରନ୍ତି ଇଣ୍ଡଷ୍ଟ୍ରି। ଏ ଲୋକଟି ବଞ୍ଚିକି ରହିଲେ କାଲି କଣ୍ଟିନ୍ୟୁଅସଲି ସିନେମା କରିବେ। ତେଣୁ ଅନେଷ୍ଟଲି ସିନେମାଟି କରାହେଇଛି। ଟଙ୍କାଟେ ଖର୍ଚ୍ଚ ହେଇଛି, ତାହା ଟଙ୍କାଟେ ଦେଖା ହେଇଛି। ମାନେ ସିନେମାରେ ଦେଖାଯିବ ଯେ ହଁ, ଏଇ ଜାଗାରେ ଖର୍ଚ୍ଚ ହେଇଛି।
ସିନେମାର ରିଲିଜ ଡେଟ୍?
ସୋ ଏପ୍ରିଲ 11ରେ ଆମ ସିନେମା ଡଷ୍ଟବିନ୍ ରିଲିଜ୍ ହେଉଛି। ପ୍ଲିଜ୍ ସମସ୍ତେ ଆସନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଭାରତର ଗୋଟେ ବହୁତ ବଡ଼ ଡିଷ୍ଟ୍ରିବ୍ୟୁସନ୍ ଏବଂ ଫିଲ୍ମ ସଂସ୍ଥା ହେଉଛି ରାଜଶ୍ରୀ ଫିଲ୍ମସ୍।
ରାଜଶ୍ରୀ ନେଇଛି, ମୁଁ ଦେଖୁଥିଲି ଲୋକ।
ରାଜଶ୍ରୀ ଫିଲ୍ମ ରିଲିଜ୍ କରୁଛି। ତରଙ୍ଗ ମ୍ୟୁଜିକ୍ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ମ୍ୟୁଜିକ୍ର। ସେଠି ମ୍ୟୁଜିକ୍ ରିଲିଜ୍ ହେଇଛି ଆଉ ସବୁ କଥା ଭଲ କରାହେଇଛି। ଡଷ୍ଟବିନ୍ ନିଶ୍ଚିତ ଦେଖିବେ। ଡଷ୍ଟବିନ୍ ତା ଟ୍ୟାଗ୍ ଲାଇନ୍ ହେଉଛି "I
I know your everything."
"I know your everything" ହେଉଛି ଡଷ୍ଟବିନ୍ର ଟ୍ୟାଗ୍ ଲାଇନ୍। ଫିଲ୍ମକୁ ଭଗବାନଙ୍କ ଆଶୀର୍ବାଦ ରହୁ, ଚକା ଆଖିର ନଜର ରହୁ ସିନେମା ଉପରେ। ଆଉ ମୁଁ ଆଶା କରୁଛି ସାରା ଓଡ଼ିଶାବାସୀ ଫିଲ୍ମଟାକୁ ଭଲ ପାଇବା ଦିଅନ୍ତୁ। ନିଶ୍ଚିତ ଭାବରେ ଫିଲ୍ମ ସବୁଆଡ଼େ ପ୍ରେକ୍ଷାଳୟରେ ଧୁମ୍ ମଚଉ। ଆଜି ପାଇଁ ଏତିକି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତମମାନଙ୍କୁ ଏମିତି ପ୍ରେସର ଆସେ ନା ନାହିଁ କି ଡାଏଟ୍ରେ ରୁହ, ୱେଟ୍ ବଢ଼ିଗଲା, ସେମିତି କିଛି ନାହିଁ?
ସିରିଏଲ ଏତେ ଖଟାନ୍ତି, ଡାଏଟ୍ କରିବାକୁ ପଡ଼େନି।
ହିରୋ ଠାରୁ ହିରୋଇନର ପେମେଣ୍ଟ କାହିଁକି କମ୍ ଥାଏ? ସିନେମା ଇଣ୍ଡଷ୍ଟ୍ରିରେ କିଏ କିଏ ଏମିତି ପସନ୍ଦ ଆସନ୍ତି ନା ନ କୁହ, କିଏ ଆସନ୍ତି ପସନ୍ଦ?